ମଣିପୁର ହିଂସାକୁ 3 ବର୍ଷ। କୁକି ଏବଂ ମୈତି ଭିତରେ ଦେଖାଦେଇଥିବା ସାମ୍ପ୍ରଦାୟିକ ହିଂସାକୁ 2 ବର୍ଷ ପୂରିଛି। ଆଜି ପୁରା ମଣିପୁରରେ ବନ୍ଦ ରଖାଯାଇଛି। ସମସ୍ତ ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ କଡ଼ା ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ହିଂସାକୁ 2 ବର୍ଷ ପୂରି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ରାଜ୍ୟକୁ ପୁରା ଶାନ୍ତି ଫେରିପାରିନି। ସେପଟେ ସରକାର ଭାଙ୍ଗିବା ପରେ ରାଜ୍ୟରେ ଲାଗିଛି ରାଷ୍ଟ୍ରପତି ଶାସନ। ହିଂସା ଜର୍ଜରିତ ମଣିପୁରରେ 2 ବର୍ଷ ଭିତରେ ପ୍ରାୟ 300 ଲୋକଙ୍କର ମୃତ୍ୟୁ ହେବା ସହିତ ହଜାରେରୁ ଅଧିକ ଲୋକ ବିସ୍ଥାପିତ ହେଲେଣି। ସେପଟେ ମଣିପୁର ହିଂସା ପ୍ରସଙ୍ଗ ଉଠାଇ ମୋଦି ସରକାରଙ୍କୁ ଟାର୍ଗେଟ କରୁଛନ୍ତି ବିରୋଧୀ। ମଣିପୁର ହିଂସାକୁ 3 ବର୍ଷ। କୁକି ଏବଂ ମୈତି ଭିତରେ ଦେଖାଦେଇଥିବା ସାମ୍ପ୍ରଦାୟିକ ହିଂସାକୁ 2 ବର୍ଷ ପୂରିଛି। ଆଜି ପୁରା ମଣିପୁରରେ ବନ୍ଦ ରଖାଯାଇଛି। ସମସ୍ତ ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ କଡ଼ା ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ହିଂସାକୁ 2 ବର୍ଷ ପୂରି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ରାଜ୍ୟକୁ ପୁରା ଶାନ୍ତି ଫେରିପାରିନି। ସେପଟେ ସରକାର ଭାଙ୍ଗିବା ପରେ ରାଜ୍ୟରେ ଲାଗିଛି ରାଷ୍ଟ୍ରପତି ଶାସନ। ହିଂସା ଜର୍ଜରିତ ମଣିପୁରରେ 2 ବର୍ଷ ଭିତରେ ପ୍ରାୟ 300 ଲୋକଙ୍କର ମୃତ୍ୟୁ ହେବା ସହିତ ହଜାରେରୁ ଅଧିକ ଲୋକ ବିସ୍ଥାପିତ ହେଲେଣି। ସେପଟେ ମଣିପୁର ହିଂସା ପ୍ରସଙ୍ଗ ଉଠାଇ ମୋଦି ସରକାରଙ୍କୁ ଟାର୍ଗେଟ କରୁଛନ୍ତି ବିରୋଧୀ।